ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଦିନ ଦ୍ୱିପହରରେ ଖୁଲମ ଖୁଲ୍ଲା ଭାବେ ଗୁଳିଚାଳନା ଚାଲିଛି। ଗୁଳିଚାଳନା ସହ ପଥର ଫୋପଡ଼ା ମଧ୍ୟ ଚାଲିଛି। ତେବେ ଏହି ଦୃଶ୍ୟ ଅନ୍ୟ କେଉଁ ସ୍ଥାନର ନୁହେଁ, ଏହା ହେଉଛି ଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରର। ଆଉ କୋର୍ଟ ପରିସରରେ ଖୋଲାଖୋଲି ଭାବେ ଫାଙ୍କା ଗୁଳିଚାଳନା କରୁଥିବା ଏହି ଲୋକମାନେ ଓକିଲ। ଦୁଇ ଓକିଲ ଗୋଷ୍ଠୀ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେବା ପରେ ଏହା ଭୟଙ୍କର ରୂପ ନେଇଛି। ଶିକ୍ଷିତ ଓକିଲମାନେ କିପରି ଅସାମାଜିକ ବ୍ୟକ୍ତିଙ୍କ ପରି କୋର୍ଟ ପରିସରରେ ଗୁଳିଚାଳନା କରୁଛନ୍ତି। ଏହି ଘଟଣାରେ ସୌଭାଗ୍ୟବଶତଃ କେହି ଆହତ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଦିନ ଦ୍ୱିପହରରେ ଖୁଲମ ଖୁଲ୍ଲା ଭାବେ ଗୁଳିଚାଳନା ଚାଲିଛି। ଗୁଳିଚାଳନା ସହ ପଥର ଫୋପଡ଼ା ମଧ୍ୟ ଚାଲିଛି। ତେବେ ଏହି ଦୃଶ୍ୟ ଅନ୍ୟ କେଉଁ ସ୍ଥାନର ନୁହେଁ, ଏହା ହେଉଛି ଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରର। ଆଉ କୋର୍ଟ ପରିସରରେ ଖୋଲାଖୋଲି ଭାବେ ଫାଙ୍କା ଗୁଳିଚାଳନା କରୁଥିବା ଏହି ଲୋକମାନେ ଓକିଲ। ଦୁଇ ଓକିଲ ଗୋଷ୍ଠୀ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେବା ପରେ ଏହା ଭୟଙ୍କର ରୂପ ନେଇଛି। ଶିକ୍ଷିତ ଓକିଲମାନେ କିପରି ଅସାମାଜିକ ବ୍ୟକ୍ତିଙ୍କ ପରି କୋର୍ଟ ପରିସରରେ ଗୁଳିଚାଳନା କରୁଛନ୍ତି। ଏହି ଘଟଣାରେ ସୌଭାଗ୍ୟବଶତଃ କେହି ଆହତ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।